ଏଇଟା ଆଉଥରେ ଚିପିଦେଲେ ସେଭ୍ ହେଇଯିବ।
ମାକଡ଼ କତି ପଳଉଛି।
ବ୍ୟାଗରେ ପୁରେଇ ଦିଅ, ବ୍ୟାଗରେ ପୁରେଇ ଦିଅ।
ଭୋଗଟାକୁ ହିଁ ଅନଉଛି, ଆପଣ ଲୁଚେଇ ଦିଅନ୍ତୁ।
ଲୁଚଉନା, ଏଇଠି ବ୍ୟାଗରେ ପୁରେଇ ଦିଅ।
ଭୋଗ ନାହିଁ।
ମାକଡ଼ ଝାମ୍ପୁଛି। ଗୋରଖନାଥ ମନ୍ଦିର ଆମେ ଆଜି ଆସିଛୁ ବୁଲିବା ପାଇଁ। ଯାହା ଠାକୁରଙ୍କ ଡୋରି ଲାଗିଲା, ଆଜି ଆସିଲେ ଆମେ। ଗୋରଖନାଥ ପୋଖରୀ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଧୀରେ ଧୀରେ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ
ରୁହ ରୁହ ରୁହ, ଖାଲି ଏମିତି ଦେଖ, ଏମିତି ଖାଲି ଦେଖେଇ ଦିଅ। ଆମେ ସେଇଠି ଛିଡ଼ା ହେଇଥିବୁ, ଆମ ମୁଣ୍ଡ ପାଖରୁ ଦେଖେଇବ, ଏ ପୁରା ଉପରୁ ଦେଖେଇବ।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ହଁ, ମୁଁ ଫଟୋ ଉଠେଇ ଦଉଛି ଗୋଟେ।
ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ।
ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ ଓ ଫୁଲ ସାମଗ୍ରୀ ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା
ଆମେ ତ ଲଗେଇ ସାରିଲୁ।
ହଉ ହଉ।
ମୁଁ ଲଗେଇବି।
ରହିଯା।
ସାମାନ
ପଇସା ଦେଲ?
ପଇସା ସବୁ ଜାଗା ଦେଇଦେଇଛି।
ହଁ।
ସେ ପଇସା ସବୁ ଦେଇଦେଇଛି।
ହଁ।
ଆମର
ତମେ ମାଟି ଯେତେ ଇଏ କରିବ, ନହେଲେ ତମକୁ ଖାଇଦେବେ।
ସିଏ ଯାହା ଦଉଛି।
ପ୍ରକୃତ କଥା, ମାପଚୁପ କରିବ।